ଦେଖନ୍ତୁ ଆଜ୍ଞା, ଭିଡ଼ିଓର ଆରମ୍ଭରୁ କେତେ ସାରା ଲୁଗା ଗଦା ହେଇଛି, ଗୋଟେ ଲୁଗାର ପାହାଡ଼। ଆହୁରି ବି ଅଛି ଘରେ। ବାପା ବସିକି ଖାଉଛନ୍ତି ସେତେବେଳେ ଚୁଡ଼ା। କ'ଣ ସେଇ ବୋତଲ ନେଇଥିଲୁ? ଆଁ ଆଁ, ବୋତଲ ନେଇଥିଲୁ? ଏଇ ବୋତଲ ନବୁ? ନେ। ସ୍କୁଲ ଆଇଲୁ? ପାଣି ପୁରେଇବୁ? ବାବା ଟିକେ ହାଇ କହିଦେ, ହାଇ। ଏଇ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣ ନିହାତି ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଥିଲି ନା ପୁରା ଗୋଟେ ଲୁଗାର, ଆପଣମାନଙ୍କୁ ଦେଖେଇଥିଲି ନା ପୁରା ଲୁଗାର ପାହାଡ଼। ସେଟକା ଦେଖନ୍ତୁ, ଫ୍ରିଜ୍ ଖୋଲି କ'ଣ କରି ତା ଭିତରେ ପୁରା ବଇଛି ଉଦୁବୁତିଆ ନଙ୍ଗଳା ହେଇକି। ଆଉ ଦେଖନ୍ତୁ, ପୁରା ସବୁ ତାକ ଲୁଗା ସଫା କଲି ଆଜି। ସବୁ ଏଠି ସେଠି ପଡ଼ୁଛି, ତାକୁ ଆଜି ପୁରା ସଫା କଲି। ମୁଁ ଗଦେଇ ଜଣେ ଶୁଖେଇକି ତାକୁ ଆଜି ଭାଙ୍ଗିକି ସବୁ ଆଗେ ଗଡ଼ରେଜରେ ଥୋଇଦେବି। ସବୁ ପିନ୍ଧା ଲୁଗା, ମୁଁ ଯୁଆଡ଼େ ବି ପିନ୍ଧିକି ଯାଏ, ଥରଟେ ପିନ୍ଧିଗଲେ ଯେମିତି ଖରା ଆଉ ଝାଳ ବୋହୁଛି, ନ ଧୋଇଲେ ଭଲ ଲାଗେନି। ତ ମୁଁ କେତେ କୁଆଡ଼େ ଏଇଠି ମନ୍ଦିରମାନଙ୍କ କତିକି ଯାଇଥିଲି, ଧୋଇନି, ସେମିତି ଥୋଇ ହେଇଥିଲା। ତାକୁ ଆଉ ଥରେ ପିନ୍ଧିବାକୁ ଇଚ୍ଛା ହେଲାନି, ସବୁ ଯାକ ଧୁଆଇଲି ଆଜି। ଆଉ ବିଶ୍ୱାସ କରନ୍ତୁ, ଏତେ ସାରା ଲୁଗା, ଆହୁରି କୁଣ୍ଡେ ଦୁଇ କୁଣ୍ଡ ଆଜି ସକାଳୁ ସଫା ହେଲା। ଓଃ, ଦେହ ହାତ କଣ ହେଇଯାଉଛି ଯେଉଁ ଖରା। ଯାଉଛି ସାଇତିକି ଥୋଇବି। ଭାତଟା ହେଇସାରିଲାଣି ଚୁଲିରେ, ଆଜି ଭାତ ହେଇଯାଉଛି, ଭାତ ହେଇସାରିଲାଣି। ଯାଉଛି ଆଉ କ'ଣ କରିବି, ତରକାରୀ ଫରକାରୀ ହେବ। ଆଉ ଏତିକ ସବୁ ଥୁଆ ହେଇସାରିଲେ ଯାଇକି ଯାହା ହେବ, ଥୋଇକି ଆପଣଙ୍କ ସହ କଥା ହେଉଛି। ଦେଖନ୍ତୁ, ଆମର ରୋଷେଇ ସରିବା ସରିବା ଉପରେ ଉଷୁନା ଭାତ ଦେଖନ୍ତୁ ସେଠି ଥୁଆ ହେଇଛି, ସେଠି ଥୁଆ ହେଇଛି ଉଷୁନା ଭାତ। ଆଉ ଏଇଠି ଅରୁଆ, ଆଉ ଏଇଠି ଭଜା ହେଇଯାଇଛି, ଆଉ ଟିକେ ଡାଲି, ଏଠି ଖଟା, ଆଉ ସେ ଆଉ ଟିକେ ଅରୁଆ ବସେଇ ଦେଇଛି। ମୁଁ ଆଜି ଖାଇବା ନ ଖାଇବା ଠିକ୍, ମାନେ ଖାଇବା ତ ଠିକ୍ ହିଁ ନାହିଁ। ଆଉ ମୁଁ ଆପଣମାନଙ୍କୁ ଛୁଆଙ୍କୁ ଖାଇବା ପିଇବା ଦେଇକି ଆପଣଙ୍କ ସହ କଥା ହେବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୋର, ଆରେ କ'ଣ ଏମିତି ହେଲା? ଆଉ ସେଇଟା କାହିଁ ମାଇଲୁ? ଏ ଲାଇଟ୍ଟା ପୁରା ଧପ ଧପ। ରୋଷେଇବାସ ଖିଆପିଆ ସବୁ ସରିଗଲା, ଆଉ ସବୁ ପୋଛା ପୋଛି ସରିଯାଇଛି। ବାସନ ବି ଆଜି ଶୀଘ୍ର ଟିକେ ମାଜି ଦେଇଛି। ଆଉ ଏମିତି ବାଇଆଣୀ ବେଶକୁ ଆପଣ
No, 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 no.
ଓହୋ, ଯେଉଁ ଗରମ ହେଉଛି। ତୁ ଆଇଲୁ, ତୁ ଆଇଲୁ, ତୁ ଗୋଟା ଭଲ ପିଲା ନୁହଁ। ଆଉ ତୁ ଆ, ତୁ ଆ। ଏଇଟା ଯାଇକିନା ପୁରା ଚଢ଼ିକି ଯାଉଛି ପୁରା ସେପଟକୁ, ମାନେ ପୁରା ଉପରେ ଚଢ଼ି ଯାଉଛି ପୁରା ପାହାଚ, ମାନେ ଯେଉଁ ସରି ପୁରା ବାଢ଼ା ହେଇଛି, ସେ ବାଢ଼ା ଉପରେ ପୁରା ଚଢ଼ି ଯାଉଛି। ମୁଁ ଆଇଲା ବେଳକୁ ପୁରା ଗୋଡ଼ ଗଳେଇଥିଲା, ଆଉ ଟିକେ ଗଳି ପଡ଼ିଥାନ୍ତୁ। ମାଲ ମଧ୍ୟ କଣ ହେଇଗଲାଣି। ଓହୋ, ଆକ୍ଚୁଆଲି ଦେଖନ୍ତୁ, ଏଇ ଛୁଆଙ୍କ ସକାଶେ ମୁଁ ଟିକେ ଶୋଇପାରୁନି। ଓଃ, କେତେ ଗରମ ଦେଖୁଥିବେ। ଛୁଆଙ୍କ ସକାଶେ ମୁଁ ଟିକେ ଶୋଇପାରୁନି, କାରଣ ସେ ଛୁଆ ତିନିଟା ଯାକ ଏକାଠି ହେଇଛନ୍ତି, ମୋ ସାଇ ଆଉ ସେ ଦୁଇଟା ନାତି ନାତୁଣୀ। ତ ସିଏ ବି ଛୁଆ, ଇଏ ବି ଛୁଆ, ସେଇଟା କଥା ନୁହଁ, କିନ୍ତୁ ମୋତେ ଭୟ ଲାଗୁଛି କାଳେ ଯଦି ମୋ ସାଇର ଆଗେ ଗୁଣ ଅଛି, ସେ ଆଗେ ହାତ ହଲେଇବ, ମରାମରି କରିବ, ଯଦି ମାରିବ ସେ ଛୁଆ ବି ମାରିବେ। ସେ ତେଣୁ କରିକି ସେ ଗଳି ଗାଳି ପଡ଼ିବ ନା ତା ମୁଣ୍ଡ ଫୁଣ୍ଡ ମାଡ଼ ହେଇଯିବ, ସେଇ ଦୃଷ୍ଟିରୁ ମୋତେ ଭୟ ଲାଗୁଛି। ନା ଆଉ କିଛି ନାହିଁ, ସୁସ୍ଥ ସବଳ ଛୁଆଟା ହେଇଥାନ୍ତା ତାହେଲେ ଯାହା ହେଉଛନ୍ତି ହୁଅନ୍ତୁ, ଟେନସନ୍ ନାହିଁ। ଏ ଛୁଆଟା ଦୃଷ୍ଟିରୁ ମନ ମାନେ କାଳେ ଗଳି ଗାଳି ପଡ଼ିବ, ମୁଣ୍ଡ ମାଡ଼ ଫାଡ଼ ହେଇଯିବ, କାରଣ ତା ମୁଣ୍ଡ ପଛପଟ ବହୁତ ଥର ମାଡ଼ ହେଲାଣି, ବହୁତ ଥର ସେ ଖଟ ଉପରୁ ପଡ଼ିଛି, ଆଉ ଏମିତି ଚେୟାର ଉପରୁ ପଡ଼ିକିନା ତ ବ୍ଲଡ଼ ଥରେ ଜମିଥିଲା, ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓରେ। ସେଇ ଦିନଠୁ ମୋତେ ବହୁତ ଭୟ ରହିଯାଇଛି, କାରଣ ଡାକ୍ତର ପୁରା ମାନେ ପୁରା ଷ୍ଟ୍ରେଟ୍ କହିଥିଲେ ଯେ ଆଉ ଯେମିତି ଛୁଆ ନ ପଡ଼େ, ସେଇ ଜାଗାରେ ଯେମିତି ମାଡ଼ ନ ହୁଏ, ଛୁଆ ପଡ଼ିଲେ ପଡ଼ୁ, ସେଇ ଜାଗାଟାରେ ମାଡ଼ ନ ହଉ। ସେଇଥିପାଇଁ ମୋତେ ଭୟ ଲାଗୁଛି। ଆଉ ତ ସେଥିପାଇଁ ମୁଁ ଟିକେ ଜଗିବାକୁ ପଡ଼ୁଛି ମୋତେ। ମୁଁ ଟିକେ ଗଡ଼ିଥାନ୍ତି ବର୍ତ୍ତମାନ, ଗଡ଼ିଥାନ୍ତି, ମୁଁ ଶୋଇନଥାନ୍ତି। ମୋର କାମ ଯେହେତୁ ସରିଯାଇଛି, ଗରମ ଲାଗୁଛି, ଫ୍ୟାନ୍ କତିରେ ବସିବା କଥା, ନହେଲେ ଆଉ ମୁଁ ଦିନରେ ତ ଶୁଏନି। ବାପା କ'ଣ ସେ ଛୁଆଙ୍କ ସାଙ୍ଗେ ଗପୁଛନ୍ତି। ମୁଁ ସେଠି ବଇଛି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ କଥା ହେଲି, ମୋବାଇଲ ଭିଡ଼ିଓ ବି କରି ଦେଖିଛନ୍ତି ଆପଣ। ଚାବି ଧରିଛି ମୁଁ, କିନ୍ତୁ ଚାବି ଗଡ଼ରେଜ ଚାବି କୁଆଡ଼େ ରଖିଲି ପାଉନି। ବିଗିଡ଼ାଟା ନିହାତି ଆଜି ଖାଇବି ଘରେ। ଆଉ ସେମିତି ତ ଚାବି ସକାଶେ ମୁଁ ସବୁବେଳେ ବିଗିଡ଼ା ଖାଏ, ଆପଣ ବିଶ୍ୱାସ କରିବେନି। ମୁଁ ଚାବି ସକାଶେ ଘରେ, ମୁଁ ଚାବି ସକାଶେ ଘରେ ସବୁବେଳେ, ଆପଣ ବିଶ୍ୱାସ କରିବେନି, ମୁଁ ଚାବି ସକାଶେ ଘରେ ସବୁବେଳେ ବିଗିଡ଼ା ଖାଏ, କାରଣ ମୋର କେଉଁଠି ମନେ ରୁହେନି। ମୁଁ ଠିକ୍ ତାଙ୍କର ଦରକାର ବେଳକୁ ମୁଁ ଚାବି ପାଉନଥିବି, ଏମିତି ହୁଏ, ମୁଁ ମୋର ମନେ ହିଁ ରୁହେନି। ତ ସେଥିପାଇଁ ସେ ଚାବି ସାଙ୍ଗରେ ନେଇକି ଯାଆନ୍ତି।
ଆଉ କିଛି ମାନେ ମୋର ଜାନା ପେହଚାନା ଅଛନ୍ତି ଲୋକ ଯିଏ ଏଇ କଥାକୁ ଜାଣିଛନ୍ତି, ସେମାନେ ବି କୁହନ୍ତି ଯେ ତମ ଉପରେ ସ୍ୱାମୀଙ୍କର ଭରସା ନାହିଁ, ସେଥିପାଇଁ ସେ ଚାବି ନେଇଯାଆନ୍ତି। ଆକ୍ଚୁଆଲି ମିଛ କଥା। ଭରସା ମୋ ଉପରେ ଅଛି, କିନ୍ତୁ ବାସ୍ ମୋ ଉପରେ ଏଇଟା ମାନେ ମୁଁ ଚାବିଟା କେଉଁଠି ଥୁଆଇ ଦିଏ, ତାଙ୍କର ହଠାତ୍ ଧର କାମ ଗ୍ରାହକ କିଏ ଆସିଥିବେ, କଷ୍ଟମର୍ କିଏ ଆସିଥିବେ, ଜିନିଷ କ'ଣ ଦରକାର ପଡ଼ିବ ନେବାକୁ ଆସିବେ, ମୁଁ ଚାବି ଦେଇପାରିନଥିବି, ସେ ବିରକ୍ତ ହେଇ ସେଥିପାଇଁ ସେ ଚାବି ସାଙ୍ଗରେ ନେଇଯାଆନ୍ତି। ଆଉ ଦେଖନ୍ତୁ ଆଜ୍ଞା, ମୁଁ ଚାବି ଧରି ଭିଡ଼ିଓ କରିଛି, ଆପଣମାନେ ଦେଖିଥିବେ। ଛାତ ଉପରକୁ ଯାଇଥିଲି, ବାସ୍ ଚାବିଟା କେଉଁଠି ଥୋଇଦେଲି ମନେ ପଡ଼ୁନି। ମୁଁ 2 ଘଣ୍ଟା ହେଲାଣି ଚାବି ଖୋଜୁଛି, କେଉଁଠି ରଖିଛି ମୋର ମନେ ହିଁ ପଡ଼ୁନି। ମୋତେ ଯେମିତି ଲାଗୁଛି ମୁଁ କେଉଁଠି ଟଙ୍ଗେଇ ଦେଇଛି, କିନ୍ତୁ କେଉଁଠି ଟଙ୍ଗେଇଛି ମନେ ହିଁ ପଡ଼ୁନି। ପ୍ରଭୁ ମା ମଙ୍ଗଳା ମା ପାଇଯାଏ। ମା ମଙ୍ଗଳା ମା, ଚାବିଟା କେଉଁଠି ମିଳିଯାଉ ମୋତେ। କୁଆଡ଼େ କେତେ ଖୋଜିଲିଣି, ପାଉନି। ସୀମା ଆସିଲେ ପଚାରି ମୁଁ, ଆପଣମାନେ ମୁହଁ ଦେଖିକି ବି ଜାଣିପାରୁଥିବେ। ସୀମା ଆସୁ ପଚାରିବି। ସୀମା ତ ନଥିଲା, ଟ୍ୟୁସନ୍ ଯାଇଥିଲା, ଚାବି ମୁଁ ରଖିଥିଲି। ତାକୁ ଆସୁ ପଚାରିବି। ଭଗବାନ, ଚାବିଟା କେଉଁଠି ଥୋଇଲି? ନା ନା। ଦେଖନ୍ତୁ, ଚାବି ମିଳିଗଲା। ଆକ୍ଚୁଆଲି ଚାବିଟା ମୁଁ ଆମ ଯେଉଁ ସେଇ ଯେଉଁ ଆସିଥିଲା ନାତି, ସେ ପୁରା ଛାତ ଉପରେ ଚଢ଼ିକିନା ମାନେ ସେପଟୁ ଗୋଡ଼ ଦେଇଥିଲା, ଆଉ ମୁଁ ଯଦି ନ ଯାଇଥାନ୍ତି ପଡ଼ିଯାଇଥାନ୍ତା। ଯେମିତି ଭଗବାନ ମୋତେ କହିଦେଲା ଭଳିଆ ମୁଁ ଗଲି ଉପରକୁ, ତାକୁ ଦେଖି ଡାକିକି ଆଣିଲି। ମୁଁ ସେଇଠି ଚାବିଟାକୁ ଥୋଇ ଦେଇ ପଳେଇ ଯାଇଛି। ମୁଁ 2 ଥର ଛାତ ଉପରେ ଯାଇ ଫେରିକି ଆଇଛି, କିନ୍ତୁ ଏଇ ଲାଷ୍ଟ ଟାଇମ୍ ଏବେ ମୁଁ ଦେଖନ୍ତୁ ଆସି ଟାଇମ୍ ଆସି 8ଟା ବାଜିଲାଣି। ମୁଁ ଏବେ କହିଲି ନାଇଁ, ମୁଁ ଯାଉଛି, ଯିବି ଛାତ ଉପରକୁ, ଟର୍ଚ୍ଚ ନେଇଯିବି। ଆଉ ଛାତ ଉପରେ ଲାଇଟ୍ ଆମର ଖରାପ ହେଇଯାଇଛି, ଟର୍ଚ୍ଚ ନେଇଗଲି, ଠାକୁରଙ୍କୁ ଡାକି ଡାକି ଦେଖନ୍ତୁ ଚାବି ମିଳିଲା। ଉଫ୍, ମାନେ ମୁଁ ବିଗିଡ଼ା କେତେ ଖାଇଥାନ୍ତି ବାପା ଜାଣିନଥିଲେ ଏପର୍ଯ୍ୟନ୍ତ। ବାଧ୍ୟ ହୋଇ ବାପାଙ୍କୁ ପଚାରିଲି, ମୁଁ କହିଲି, ବାପା, ତମେ ଦେଖିଛ କି ଏଠି କେଉଁଠି ଥୋଇ ଦେଇଛି? ବାପା କହିଲେ, ତମେ ଚାବି କେଉଁଠି ଥୋଇଦେଲଣି, ସେଇଥିପାଇଁ ତମକୁ ସେ ଚାବି ଦେଇକି ଯାଏନି, ଆଉ ତମର ଏମିତିଆ ଭୁଲା ମନ ଦୋଷରୁ। ଆଉ ମୁଁ କହିଲି ଯାହା କୁହନ୍ତୁ ପଛେ, ଦେଖନ୍ତୁ ମୁଁ ମୋ ମୁହଁକୁ ଦେଖନ୍ତୁ କେମିତି ହେଲାଣି। ମୁଁ ସେତିକି ବେଳୁ ଚାବି ଖୋଜୁଛି, 5ଟା ବେଳୁ, କ'ଣ 5ଟା ବେଳୁ ଚାବି ଖୋଜୁଛି। ଆରଠି ବି ମୋର ଧ୍ୟାନ ନାହିଁ, ଇଏ ପଡ଼ିଗଲା ସେଠି ଅଇକା ସେଇ ଡ୍ରେନ୍ ପାଖରେ ପଡ଼ିଯାଇଥିଲା। ଓ କାହିଁ କହିଲୁ, କାହିଁ କହିଲୁ, କାହିଁ କହିଲୁ, କାହିଁ କହିଲୁ, କାହିଁ କହିଲୁ, କାହିଁ ପଡ଼ିଗଲୁ? ଓହୋ, ପଡ଼ିଯାଇଥିଲା। ବାପା ବିଗିଲେ, କହିଲେ ଛୁଆଟା ବୋଧେ ଦାୟିତ୍ୱ ନାହିଁ, କିଛି ନାହିଁ। ମୁଁ ଚାବିରେ ମୋର ମନ, ମୁଁ କହିଲି ଏଠି ଖେଳୁଛନ୍ତି ଛୁଆ, ସେତେ କୋଉଠି ପଡ଼ିଗଲାଣି। ମୋର ତ କହିକି ଉଠେଇବା ଟିକେ ପୋଛି ପାଛି ଦେଲି ଆଣିକିନା। ଦେଖିଲେ ମୁଁ ଆଉ ଟିକେ ଯାଏ, ମୁଁ ଯାଏ ଟିକେ ଫ୍ରେଶ୍ ହେଇଯାଏ, ଭଲ ଲାଗୁନି। ସେତେବେଳେ ମୁଁ ଚାବି ଖୋଜୁଛି ଦିନ ସାରା, କେଉଁଠି ମୋତେ ଟିକେ ରେଷ୍ଟ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ରୁଟି ଫୁଟି ସରିଲା। ଟାଇମ୍ ବର୍ତ୍ତମାନ 11:30 ଆସି ବାଜିଲାଣି। ଆଉ ଚାବି ସକାଶେ ତ ଆପଣମାନେ ଜାଣିଛନ୍ତି ମୁଁ କେତେ ଚିନ୍ତିତ ଥିଲି। ଆପଣମାନେ ଲାଇଭ୍ ପ୍ରୁଫ୍ ଦେଖିଲେ ମୁଁ କେଉଁଠି ଥୋଇକି କେଉଁଠି ଖୋଜୁଛି। ମୁଁ ଛାତ ଉପରେ ଥୋଇକି ଆଇଛି ଭୁଲରେ, ମାନେ ଚାରିଆଡ଼େ ମୁଁ ଖୋଜି ସାରିଲିଣି, କିନ୍ତୁ ମୋର ମନ ଅଛି ଏତିକି ମୁଁ କେଉଁଠି ଥୋଇ ଦେଇଛି। କେଉଁଠି ଥୋଇଛି ମୋର ମନ ନାହିଁ। ମୁଁ ଭିଡ଼ିଓ ଦେଖିଲାଠୁ ମୋବାଇଲରେ ମୁଁ ଭିଡ଼ିଓ କରୁଥିଲି, କେତେବେଳେ ଯାକେ ଚାବି ଥିଲା ମୋ ହାତରେ, ମୁଁ ସେଇଟା ଦେଖିଲା କରୁ ପୁଣି ଟିକେ ମନ ପକେଇଲା କରୁ କାଳେ ଛାତ ଉପରେ ଥୋଇଛି। ଛାତ ଉପରେ 3 ଥର ଖୋଜିକି ଆଇଛି, ଲାଷ୍ଟ ଥରକ ପାଇଲି, ଯାହା ହଉ ମିଳିଗଲା ମୋତେ। ଆଉ ଏମିତି ହିଁ ମୋର ମନ କେଉଁଠି ଥୋଇଦିଏ କେଉଁ କଥା ମନ ପଡ଼େନି। ବହୁତ ସାରା ଚିନ୍ତା ରହୁଛି ନା, ତ ସେଥିପାଇଁ କିଛି କଥା ମନେ ହିଁ ରୁହେନି। ଆଉ କିଛି କଥାକୁ ନେଇକି ସବୁବେଳେ ଟେନସନ୍ ଚିନ୍ତିତ ରହିଲେ ବାସ୍ ଏମିତି ହିଁ ହୁଏ। ଆଉ ଏମିତି ମୋ ସହିତ ବି ହେଉଛି। ଆଉ ଏବେ ସରିଗଲା ସବୁ ଖାଇବା ପିଇବା ସରିଗଲା। ମୁଁ ଆଜି ଦିନରେ ମୋ ପାଇଁ କିଛି କରିନଥିଲି ଅରୁଆରେ, ଯେହେତୁ ଆଜି ମଙ୍ଗଳବାର ଆଉ ମୁଁ ଉଷୁନା ଖାଇବିନି, ଆଉ ବିନା ପିଆଜ ରସୁଣ ତ କିଛି କରିନଥିଲି। ଆଉ ଏବେ ରୁଟି ଆଉ ଛୁଇଁ ଭଜା କରି ଖାଇଲି। ଆଉ ଏଇଠି ତାକୁ ଖୋଇବି, ପୁଅ ଶୋଇଛି ଦେଖନ୍ତୁ। ଇଏ ବି ଆଜି ଟିକେ ପଡ଼ିଗଲା, ବହୁତ ମନ ଦୁଃଖ। ଆଜି ଡ୍ରେନ୍ କତିରେ ପଡ଼ିଗଲା, ଦୁଷ୍ଟ ହେଉଛି, କଥା ମାନୁନି, କେତେ ଜଗିବି ତାକୁ।
ଆଉ ଏଠି ତାର ଟିକେ ରୁଟି କ୍ଷୀର ଗୋଳେଇକି ଆଣିଛି, ତାକୁ ଖୁଆଇଦେବି। ଶୋଇଛି, ଶୋଇ ଶୋଇକିନା ଖାଇବ, ତାକୁ ଖୁଆଇଦେବି ଆଉ ମୁଁ ବି ଶୋଇବି, ମୋତେ ଭାରି ବ୍ୟସ୍ତ ଲାଗିଲାଣି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ନିହାତି। ଏବେ ପାଇଁ ମୁଁ ରଖୁଛି। Good night, I love you. ମୋ ତରଫରୁ ଆପଣମାନଙ୍କୁ ଶୁଭରାତ୍ରି।